ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଦୁଇ ଜଣ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜକିକିଆ ଜାତୀୟ ରାଜପଥ କଡ଼ରେ ବଜ୍ରକାପ୍ତା ଡିଲ୍ ବେଳେ ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ଏହି ଚୋରା ଚାଲାଣକାରୀ। ଶିବାନନ୍ଦ ମଲ୍ଲିକ ଏବଂ ରାସ୍ତାରା ଭୋଇଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଦୁଇ ଜଣ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜକିକିଆ ଜାତୀୟ ରାଜପଥ କଡ଼ରେ ବଜ୍ରକାପ୍ତା ଡିଲ୍ ବେଳେ ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ଏହି ଚୋରା ଚାଲାଣକାରୀ। ଶିବାନନ୍ଦ ମଲ୍ଲିକ ଏବଂ ରାସ୍ତାରା ଭୋଇଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଦୁଇ ଜଣ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। କନ୍ଧମାଳ ଜକିକିଆ ଜାତୀୟ ରାଜପଥ କଡ଼ରେ ବଜ୍ରକାପ୍ତା ଡିଲ୍ ବେଳେ ଏସ୍ଟିଏଫ୍ ପଞ୍ଝାରେ ଧରାପଡ଼ିଛନ୍ତି ଏହି ଚୋରା ଚାଲାଣକାରୀ। ଶିବାନନ୍ଦ ମଲ୍ଲିକ ଏବଂ ରାସ୍ତାରା ଭୋଇଙ୍କୁ ଏସ୍ଟିଏଫ୍ ଗିରଫ କରିଛି।